ସୁଦୀର୍ଘ ଜଳରାଶି, ଯୁଆଡ଼େ ଚାହିଁବେ ସିଆଡ଼େ ପାଣି ହିଁ ପାଣି। ଦେଖିବାକୁ ଯେତେ ସୁନ୍ଦର ସେତେ ମନଲୋଭା। ଏ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଥିବା ଜଳଭଣ୍ଡାର। 400 ହେକ୍ଟର ଅଞ୍ଚଳରେ ପରିମିତ ଏହି ଡ୍ୟାମ୍ ଉପରେ ନିର୍ଭର କରନ୍ତି ଆଖପାଖ ଅଞ୍ଚଳର ଲକ୍ଷାଧିକ ଲୋକ। କିଏ ପିଇବା ପାଣି ପାଇଁ ତ ଆଉ କିଏ ନିଜ ପରିବାର ଚଳାଇବା ପାଇଁ। ଏ ଡ୍ୟାମ୍ରୁ ମାଛ ଧରି ବହୁ ବର୍ଷରୁ ନିଜ ଜୀବିକା ଅତିବାହିତ କରୁଛନ୍ତି ଶହ ଶହ ମତ୍ସ୍ୟଜୀବୀ। ସୋରଡ଼ା ସମେତ ବୁଗୁଡ଼ା, ବାଲିଘାଇ, ହୁକୁମା ଭଳି ଏକାଧିକ ଅଞ୍ଚଳର 500ରୁ ଅଧିକ ମତ୍ସ୍ୟଜୀବୀଙ୍କ ପରିବାର ଏଠୁ 2 ପଇସା ରୋଜଗାର କରନ୍ତି। ସୋରଡ଼ା ଡ୍ୟାମ୍ରୁ ମିଳୁଥିବା ମାଛ ବି ବେଶ୍ ସ୍ୱାଦିଷ୍ଟ ଓ ଏହାର ରହିଛି ଏକ ନିଆରା ଚାହିଦା। ହେଲେ ଏବେ ମତ୍ସ୍ୟଜୀବୀଙ୍କୁ ଘାରିଛି ଚିନ୍ତା, କାରଣ ପୂର୍ବ ଭଳି ଏହି ଡ୍ୟାମ୍ରୁ ଆଉ ମାଛ ମିଳୁନି। ଯେତିକି ମାଛ ଜାଲରେ ପଡ଼ିବା କଥା ତାହା ତ ହୋଇପାରୁନି, ଯାହାଫଳରେ ପରିବାର କିପରି ଚଳାଇବେ ତାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ମତ୍ସ୍ୟଜୀବୀ।
ଯୋଗୁଁ 4-5 ବର୍ଷ ହେଲା ଦଳପତ୍ର ଭର୍ତ୍ତି ହେଇଛି, ମାଟି ଗୋଳି ପାଣି ଆସିକିରି ମାଟି ଭର୍ତ୍ତି ହେଇଗଲାଣି। ଏହାର ଉନ୍ନତିକରଣ କିଛି ନ ହୋଇପାରିବାରୁ 4-5 ବର୍ଷ ହେଲା କିଛି ମାଛ ପାଣି ମିଳୁନି, ଯାହାଫଳରେ କି ଆମେ କେରଳ, ସୁରାଟ ଯିବା ପାଇଁ ମଧ୍ୟ ବାଧ୍ୟ ହେଉଛୁ।
ଇଂରେଜଙ୍କ ଅମଳରୁ ଏହି ଜଳଭଣ୍ଡାର ଲୋକଙ୍କ କାମରେ ବ୍ୟବହାର ହେଉଛି। ସେବେଠୁ ଏହା ଭିତରକୁ ପାଣି ପ୍ରବେଶ ଓ ନିଷ୍କାସନ ହେଉଥିଲା। ପ୍ରତିବର୍ଷ ଗୋଳିପାଣି ଆସିବା ଯୋଗୁଁ ମାଛ ଉତ୍ପାଦନ ବଢ଼ୁଥିଲା। ହେଲେ ଏବେ ବନ୍ଦ ହୋଇଯାଇଛି ଏ ବ୍ୟବସ୍ଥା। ଖାଲି ସେତିକି ନୁହେଁ, ଜଳଭଣ୍ଡାର ପୁନରୁଦ୍ଧାର ବହୁ ବର୍ଷରୁ ହୋଇନି। ଦଳ ଓ ଅନାବନା ଲତା ମାଡ଼ିଯିବାରୁ ଯାଆଁଳା ପକାଇବା ପରେ ବି ଏହା କୌଣସି ଫଳପ୍ରଦ ହେଉନଥିବା ସ୍ଥାନୀୟ ମତ୍ସ୍ୟ ସମବାୟ ସମିତି ସମ୍ପାଦକ କହିଛନ୍ତି।
ମାଛ ପାଖେ ଆସୁଥିଲୁ, ଏ ଦଳ ତ ତା ହେଇଛି, ପାଣି ଖରାପ ହୋଇଯାଇଛି ଆଜ୍ଞା। ଆଉ ଯେଉଁ ପାଣି ଆସୁଥିଲା ଆମର ଯେଉଁ ହରଭେଙ୍ଗି ସିଆଡ଼ୁ ଭାଇ ପାଣି ଛାଡ଼ୁଥିଲା, ଏବେ 4 ବର୍ଷ ହେଲା ଛାଡ଼ୁନି। ମାଛ ପୋଡ଼ାସାନ ହେଇପାରୁନି। ଆମେ ଅବସ୍ଥା ହେଉଛୁ, ମୂଲିଆ କାମ ଯାଉଛୁ ଆଜ୍ଞା। ଆଉ ଏବେ କେରଳ ଫେରଳ ପିଲାମାନେ ଯାଉଛି ତିରି। ଏ ପାଣି ତ ଖରାପ, ପିଇବାକୁ ହେଲେ ଅସୁବିଧା ଟିକେ।
କିଛି ବର୍ଷ ହେଲା ଜଳଭଣ୍ଡାର ମଧ୍ୟକୁ ଯେଉଁ ପାଣି ଆସିବା କଥା, ଗୋଳି ପାଣି ବର୍ଷା ଦିନେ ଠିକ୍ ସମୟରେ ଉଚିତ ସମୟରେ ଆସିବା କଥା, ସେ ପାଣି ବର୍ତ୍ତମାନ ଆଉ ଆସିପାରୁନାହିଁ। ସେ ଗୋଳି ପାଣି ନ ଆସିବା ଫଳରେ ପ୍ଲାଙ୍କଟନ୍ ଆମର ଏଠି ସୃଷ୍ଟି ହୋଇପାରୁନି, ଯାହାଫଳରେ ମାଛମାନଙ୍କୁ ଖାଦ୍ୟ ଖାଇବା ପାଇଁ ଉପଯୁକ୍ତ ଭାବରେ ମିଳିପାରୁନି ଏବଂ ଆର ଚାରି ଚତୁଃପାର୍ଶ୍ୱ ବର୍ତ୍ତମାନ ଅପରିଷ୍କାର ହୋଇଗଲାଣି।
ଏବେ ସୋରଡ଼ାର ଅନେକ ମତ୍ସ୍ୟଜୀବୀ ପରିବାର ନିଜ କୂଳ ବେଉସା ଛାଡ଼ି ବାହାର ରାଜ୍ୟ ମୁହାଁ। ଏମିତିରେ ବି ଗଞ୍ଜାମ ଜିଲ୍ଲାରେ କାମ ନ ପାଇ ପ୍ରତିଦିନ ଅନେକ ଅନ୍ୟ ରାଜ୍ୟକୁ ଦାଦନ ଖଟୁଛନ୍ତି। ଯଦି ମତ୍ସ୍ୟଜୀବୀଙ୍କ ସମସ୍ୟା ଦୂର ହୋଇପାରିଥାନ୍ତା, ତେବେ ଅନେକାଂଶରେ ଏହି ସମସ୍ୟା ଦୂର ହୋଇପାରିଥାନ୍ତା।
ରୋଜଗାର ହରାଇ ଦୁର୍ଦିନରେ ଜୀବନ ବିତାଉଛନ୍ତି ଏଠାକାର ଶହ ଶହ ମତ୍ସ୍ୟଜୀବୀ ପରିବାର। କେବେ ପଡ଼ିବ ଜିଲ୍ଲା ପ୍ରଶାସନର ଏହି ଜଳଭଣ୍ଡାର ଉପରେ ନଜର, କେବେ ମିଳିବ ମତ୍ସ୍ୟଜୀବୀଙ୍କୁ ସୁବିଧା ସୁଯୋଗ, ତାକୁ ହିଁ ଅପେକ୍ଷା। ସୋରଡ଼ା ଜଳଭଣ୍ଡାରରୁ ରାଜେଶ କୁମାର ପଣ୍ଡା, ଓଟିଭି।